ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କ'ଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ତାଙ୍କ ବାପା ତ କହୁଛନ୍ତି ତଥ୍ୟ ଅଛି ବୋଲି।
ସାର୍, ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ କେଉଁ କେଉଁ ଜାଗାକୁ ଯାଇଥିଲେ, କିଛି ରେକି କରିଥିଲେ କି ଏବଂ ପ୍ରିୟଙ୍କା ସେନାପତି ସହିତ ତାଙ୍କର ସମ୍ପର୍କ କ'ଣ?
ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ। ସେଇଟା Haryana police is doing that and ତାଙ୍କୁ ଯଦି ଆମଠୁ ଯଦି କିଛି ସହଯୋଗ ଦରକାର ପଡ଼ିବ, ସେଇଟା ଆମେ ନିଶ୍ଚିତ ରୂପରେ କରିବୁ। ସେ ଭେରିଫିକେସନ୍ ହେଇସାରିଲା ପରେ ଆମେ କହିବୁ। ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚ୍ରେ ଅଛୁ। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ।
ପ୍ରାଇମେରୀ ଇନଭେଷ୍ଟିଗେସନ ସାର୍ କ'ଣ କହୁଛି? ପ୍ରିୟଙ୍କା ସେନାପତି ସହିତ ଆପଣ ଇଣ୍ଟରୋଗେସନ କରିଥିବେ।
ଅନଲେସ୍ କମ୍ପ୍ଲିଟ୍ ଭେରିଫିକେସନ୍ ସରିବ, କିଛି ବି ଆମେ କହିପାରିବୁନି। ପୁରା ଭେରିଫିକେସନ୍ ସରିଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବୁ।
ସାର୍, ସେ ଖାଲି ପୁରୀରେ ସାର୍ କେତେ ଦିନ ରହିଥିଲେ ସେ ପ୍ରିୟଙ୍କା ଆମର ଜ୍ୟୋତି?
ଜ୍ୟୋତି।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ୍ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ
ସାର୍, ଗୋଟିଏ କଥା
ସାର୍, ତାଙ୍କୁ
ଜିନିଷର ତଥ୍ୟ ଦେଇପାରିବୁ।
ସାର୍, ସେ
ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ୍ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ୍ ହେଉଛି।
ସାର୍, ଫଟୋ ପାଖ
ପୁରୀ ପୋଲିସ ସହିତ ଏନ୍ଆଇଏର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇକି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଯେହେତୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମନ୍ଦିର ସୁରକ୍ଷା ଉପରେ ନିଶ୍ଚିତ ଆହୁରି କଡ଼ାକଡ଼ି କିଛି ପଦକ୍ଷେପ ନିଆଯିବ କି ସାର୍?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି, ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ।
ସାର୍, ରଥଯାତ୍ରାକୁ ଏଇ ଘଟଣା ପରେ ଆଉ ୟୁଟ୍ୟୁବର ମାନଙ୍କୁ ଆଲାଉ କରାଯିବ କି ନାହିଁ?
ସାର୍, ପ୍ରିୟଙ୍କା ସହିତ
ଯେଉଁମାନେ ବାରମ୍ବାର ଏଠିକି ଆସୁଛନ୍ତି, ସେମାନେ ୟୁଟ୍ୟୁବର ଆସୁଛନ୍ତି, ମନ୍ଦିର ଚାରିପଟେ ସୁଟିଂ କରୁଛନ୍ତି। ରଥଯାତ୍ରା ପାଇଁ ଅନେକ ୟୁଟ୍ୟୁବର ବି ଆସନ୍ତି। ସାର୍, ଆପଣ ସାର୍ ଆପଣ ଦେଖିଥିବେ କୁମ୍ଭମେଳା ହଉ, କୁମ୍ଭମେଳା ହଉ, ବିଭିନ୍ନ ଜାଗାରେ ୟୁଟ୍ୟୁବର ସଂଖ୍ୟା ବଢ଼ିଗଲାଣି, ତାଙ୍କ ଉପରେ କେବେ ରେଷ୍ଟ୍ରିକ୍ସନ କରାଯିବ?
ସେମାନେ ମଧ୍ୟ ଡିଆଇପିଆରଙ୍କ ଠାରୁ ପାସ୍ ମଧ୍ୟ ହାତେଇ ସେଇ କଡ଼ନ ଭିତରେ ମଧ୍ୟ ରହୁଛନ୍ତି।
ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆଲୋଚନା କରିବୁ and then will come out with a solution.
Sir, Puri ସହର ସୁରକ୍ଷା ପାଇଁ ସିସିଟିଭି ସର୍ଭେଲାନ୍ସ କେମିତି ଅଛି?
ସାର୍, କେନ୍ଦ୍ରୀୟ ତଦନ୍ତ ସଂସ୍ଥା, ସାର୍, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କିଛି ଯୋଗାଯୋଗ କଲେଣି କି, ଯେହେତୁ ଆପଣ ଯାଇକି ତାକୁ ପଚରା ଉଚରା କରିଛନ୍ତି?
ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ସାର୍,
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ୍ ଚାଲିଛି।
ସାର୍, ପୋଲିସର ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି, ଯେହେତୁ ଅନେକ ଦିଗ ପ୍ରିୟଙ୍କା ସେନାପତି ପୋଲିସ
ସାର୍, ତଥାପି ଇଣ୍ଟରୋଗେସନ
ବର୍ତ୍ତମାନ ଆଜ୍ଞା ଭେରିଫିକେସନ୍ ହେଉଛି, ଆମେ ସବୁ ତଥ୍ୟର ତଥ୍ୟ ସଂଗ୍ରହ କରୁଛୁ।
ହେଫାଜତକୁ?
ସାର୍, ତଥାପି କୋଉ
ଏବେ ସାର୍ ପ୍ରିୟଙ୍କା ସେନାପତି ଘରେ ଅଛନ୍ତି, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି? ଏବେ ଜେରା ଆରମ୍ଭ ହେବ କି?
ତାଙ୍କୁ ଅଲରେଡ଼ି ଏକ୍ଜାମିନେସନ୍ ହେଉଛି, ତାଙ୍କର ଭେରିଫିକେସନ୍ ହେଉଛି and if required will do that.
Sir
sir, ବିଭିନ୍ନ ଦିଗ ଅର୍ଥାତ୍ ଆକାଉଣ୍ଟ ସେମାନଙ୍କର ସିଜ୍ କରାଯିବ କି, ଯେହେତୁ ସେ ବାହାରକୁ ବ୍ଲଗିଂ କରିବାକୁ ଯାଉଥିଲେ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ
Sir, ପୂର୍ବ ଅପେକ୍ଷା ଶ୍ରୀମନ୍ଦିରର ସୁରକ୍ଷା ନେଇ
ସିଏ ପୁରୀ ଛାଡ଼ିକି ଯାଇପାରିବେ କି ନାହିଁ, ତାଙ୍କୁ କୁହାଯାଇଛି କି
କରାଯିବ କି?
Everything will be verified.
ତାଙ୍କ ପରିଚୟ?
ସାର୍, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସେ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାହିଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ୍ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead. ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ, ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା ହେଲା, ଯେହେତୁ ପ୍ରିୟଙ୍କା ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନେ ପାକିସ୍ତାନ ଯିବା ବା ଯେଉଁ ଯେଉଁ ବୁଲାବୁଲି କରୁଛନ୍ତି, ସେମାନଙ୍କର ସବୁ ଆଇଡି ବା ତାଙ୍କୁ କିଏ ସ୍ପନ୍ସର କରୁଛି, ଏଇଗୁଡ଼ିକ ଦେଖା ବି। ପୁରୀରେ ବି ଅନେକ ସାର୍ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଫଲୋଅର୍ସ ଅଛନ୍ତି, ସେମାନଙ୍କ
ସାର୍, ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ପୁରୀ ପୋଲିସ ନେବ?
ସେମାନଙ୍କର ଭିସା ଇସ୍ୟୁ ପୂର୍ବରୁ ଏଗୁଡ଼ିକ ସବୁ।
ହଁ, ସେମାନଙ୍କ।
ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡ଼ିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ ନେବୁ ଆଣ୍ଡ ସେଇ ହିସାବରେ ଫର୍ଦର ଯାହା ତଥ୍ୟ ବାହାରିବ ଆମେ ଗଣମାଧ୍ୟମକୁ ରଖିବୁ।
ସାର୍, ଯୋଉ।